ପୁଣି ଖଣ୍ଡପଡ଼ା ବିଧାୟକଙ୍କ ପାଖକୁ ଗଲା ଦ୍ୱିତୀୟ ଚିଠି। ଏହା ପୋଷ୍ଟାଲ ଚିଠି ନୁହେଁ, ଏହା ଏକ ଖୋଲା ଚିଠି ମାଧ୍ୟମରେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଖକୁ ପୁଣି ପଠାଇଛନ୍ତି ସେଇ ବାଘୁଆପଲ୍ଲୀ ପଞ୍ଚାୟତର ବିଜେଡି ସଭାପତି ତଥା ଜିଲ୍ଲା ସମ୍ପାଦକ ସୁରେଶ ଚନ୍ଦ୍ର ରାୟ। ତେବେ ଚିଠିଟିରେ କ'ଣ ଲେଖା ଅଛି, ଆସନ୍ତୁ ଜାଣିବା। ସାର୍ ନମସ୍କାର। ଆପଣଙ୍କୁ ୨୦ ଦିନ ତଳେ ଲେଖିଥିବା ପ୍ରଥମ ଚିଠିରେ ମୁଁ ଖଣ୍ଡପଡ଼ା ବିଷୟରେ ୩/୪ଟି କଥା ଉଲ୍ଲେଖ କରିଥିଲି। ଆପଣଙ୍କ ପାଖରେ ଉତ୍ତର ଦେବାକୁ ଏତେ ସୁବିଧା ସୁଯୋଗ ଥିଲେ ବି ଆପଣ କିଛି କହିଲେ ନାହିଁ। ମୁଁ ଭାବିଲି ସାର୍ ତ ଆମ ରାଜ୍ୟ ରାଜନୀତିରେ ବିନା ପ୍ରଶ୍ନରେ ବହୁ ଉତ୍ତର ଦିଅନ୍ତି, ଖଣ୍ଡପଡ଼ା କ୍ଷେତ୍ରରେ ଅସୁବିଧା କେଉଁଠି ରହିଲା? ତାହେଲେ ଆମେ ଭୋଟ ଦେବା ବାଲା ଠିକ୍ ନା ନେବା ବାଲା ଠିକ୍? ଏବେ ପ୍ରସଙ୍ଗକୁ ଆସୁଛି ସାର୍। ଖଣ୍ଡପଡ଼ାରୁ ଆପଣ ଜିତିବାଟା ୪ ବର୍ଷରୁ ଅଧିକ ହୋଇଗଲାଣି। ରାତି ପାହିଲେ ଯଦି ଆଗାମୀ ବିଧାନସଭା ପାଇଁ ନିର୍ବାଚନ ହୁଏ, କିଛି ମହାଭାରତ ଅଶୁଦ୍ଧି ହେବ ନାହିଁ କହିଲେ ଚଳେ। ଆମ୍ଭ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ରାଜସ୍ୱ ଓ ପଡ଼ାଗ୍ରାମ ମିଶି ୩୫୦ରୁ ଉର୍ଦ୍ଧ୍ୱ ହେବ। ଆପଣ ଜଣେ ବିଧାୟକ ଭାବେ ଛାତିରେ ହାତ ରଖି କହିପାରିବେ, ଏଇ ୧୫୦୦ ଦିନ ମଧ୍ୟରେ ଆପଣ ପ୍ରତି ଗ୍ରାମକୁ ଅନ୍ତତଃ ଥରେ ଲେଖାଏଁ ଯାଇଛନ୍ତି ବୋଲି? ଆପଣ ୧୫-୨୦ ବର୍ଷ ହେଲା ଖଣ୍ଡପଡ଼ାକୁ ଅତି ପାଖରୁ ଦେଖୁଛନ୍ତି ଆଜ୍ଞା। ଚାଷୀମାନଙ୍କ ଜମି ଜଳସେଚନରୁ କେତେ ବଞ୍ଚିତ, ଏକଥା ବି ଆପଣ ଭଲ ଭାବେ ଜାଣନ୍ତି। ତେଣୁ ଖଣ୍ଡପଡ଼ା ଚାଷୀଙ୍କର ଆବଲ୍ୟ କାଳରୁ ସେଇ ଗୋଟାଏ ସ୍ଲୋଗାନ, welcome welcome Indradev welcome. ଆପଣ ବିଧାନସଭାରେ ଏ ବିଷୟରେ କେତେଥର ସ୍ୱର ଉତ୍ତୋଳନ କରିଛନ୍ତି କି? ଥରେ ହେଲେ ମଧ୍ୟ ଆମ ପାଇଁ ଅନଶନ କାହିଁକି କଲେନି? ଗତ ପଞ୍ଚାୟତ ନିର୍ବାଚନ ଠାରୁ ଭାପୁର ବ୍ଲକ ଶନିଦଶା ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ସାର୍। ହାତ ଗଣତି କିଛି ଗ୍ରାମକୁ ଛାଡ଼ିଦେଲେ ପ୍ରାୟ ଗାଁରେ ଲୋକମାନେ ପରସ୍ପର ସହ କଥା ବି ହେଉନାହାନ୍ତି। ଆପଣଙ୍କୁ ଭାପୁରବାସୀ ହୃଦୟ ଭିତରେ ଯେଉଁ ଜାଗାରେ ବସାଇଥିଲେ, ଆପଣ କେବଳ ତାକୁ ହିଁ ଉଭୟ ପାଥେୟ କରି ଉଭୟ ପକ୍ଷମାନଙ୍କୁ ପାର୍ଟି ଅଫିସକୁ ଡାକି ଥରେ ଲେଖାଏଁ ବସାଇ ଦେଇଥିଲେ ଲୋକେ ନିଜକୁ ନିଜେ ଲଜ୍ଜିତ ହୋଇ ଆପେ ଆପେ ମିଶି ଯାଇଥାନ୍ତେ। ଆପଣ ଦିନେ ବି ସମୟ ଦେଇଛନ୍ତି କି? ଯଦି ଦେଇଛନ୍ତି, ସେଇ ଗ୍ରାମର ନାମ କ'ଣ? ଆପଣଙ୍କୁ ଆଉ ଅଧିକା କ'ଣ ବା କହିବି? ଆପଣ ତ ଖଣ୍ଡପଡ଼ା ପାଇଁ ପିତାମହ ଭୀଷ୍ମ ପାଲଟି ଯାଇଛନ୍ତି। କହିବାର ତାତ୍ପର୍ଯ୍ୟ ଅଛି ସାର୍। ପିତାମହ ହୋଇ ଆପଣ ୨୦୧୯ରେ ପ୍ରଥମେ ଆମ୍ଭ ସମସ୍ତଙ୍କୁ କୋଳେଇ ନେଇ ଅତି ସହଜରେ ନିର୍ବାଚନ ବୈତରଣୀ ପାର ହୋଇଗଲେ। ଆଉ ତାପରେ ଆରମ୍ଭ ହେଲା ରାଜକାର୍ଯ୍ୟ। ଶାସନର ପ୍ରଥମାର୍ଦ୍ଧରେ ଆପଣଙ୍କ ମୂଳ ଦଳ ମାଠିଆ, ଯାହାକି ଏବେ ବିଜେଡି ବୋଲାଉଛି, ଯାହାର ନେତୃମଣ୍ଡଳୀ ପ୍ରଶାସନର ପାତର ଅନ୍ତର ନୀତି ବିରୁଦ୍ଧରେ ଭାପୁର ବ୍ଲକ ସାମ୍ନାରେ ଦୀର୍ଘ ଦିନ ଧରି ଅହରାତ୍ର ଅନଶନ ଚଳାଇ ରଖିଲେ। ସେତେବେଳେ ସେମାନେ ଆପଣଙ୍କ ସହଯୋଗ ଚାହୁଁଥିଲେ ବି ଆପଣ ଚୁପ୍ ରହିବାକୁ ଉଚିତ ମଣିଲେ। ତାପରେ ଏମାନଙ୍କ ଦ୍ୱାରା ଆରମ୍ଭ ହେଲା ତଥାକଥିତ ୮୦ କୋଟି ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ ପର୍ବ। ତଥାପି ଚୁପ୍। କିଛି ଦିନ ପରେ ଆସିଗଲା ତ୍ରିସ୍ତରୀୟ ନିର୍ବାଚନ। ସମସ୍ତେ ଆପଣଙ୍କ ଦଳର କର୍ମୀ ଓ ଭୋଟର ହୋଇ ବି ଭାଇ ଭାଇ ଭିତରେ ଆରମ୍ଭ ହେଲା ଗଣତନ୍ତ୍ରର ଏକ ନିଆରା ପର୍ବ, ଯାହାକୁ ଶିକ୍ଷିତ ସମାଜ ଘୃଣିତ ସଂଘର୍ଷର ଆଖ୍ୟା ଦେଲେ। ସେତେବେଳେ ବି ଆପଣ ଚୁପ୍ ରହିଲେ, ଯାହାକି ସେତେବେଳେ ଖଣ୍ଡପଡ଼ାବାସୀଙ୍କ ପାଖରେ ଅଷ୍ଟମ ଆଶ୍ଚର୍ଯ୍ୟର ଭ୍ରମ ସୃଷ୍ଟି କରିଥିଲା। ଆପଣ ଭାବୁଥାଇ ପାରନ୍ତି ଆପଣଙ୍କ ହିସାବରେ ଅପରେସନ ସକ୍ସେସଫୁଲ, ଭୋଟରଙ୍କ ଭାଷାରେ କିନ୍ତୁ ରୋଗୀ ଖତମ ସାର୍। ମହାଭାରତର ଭୀଷ୍ମ ତ ହସ୍ତିନାପୁର ରାଜସିଂହାସନ ସୁରକ୍ଷାର ଆଳ ଦେଖାଇ କାପୁରୁଷ ଭଳି ଦ୍ରୌପଦୀ ବସ୍ତ୍ରହରଣ ହେଉଥିବା ସଭାରେ ଏକ ଅବିବେକୀ ରାଜସାକ୍ଷୀ ଭାବେ ଉପସ୍ଥିତ ରହିଥିଲେ। ତାପରେ ଯାଇ ତାଙ୍କ ଭାଗ୍ୟ ଆକାଶରେ ଆସି ପହଞ୍ଚିଲା ଇଚ୍ଛା ମୃତ୍ୟୁର ସେଇ କାଳଜୟୀ ସମୟ। କିନ୍ତୁ ମୋର ନୀଳମାଧବଙ୍କ ପାଖରେ ପ୍ରାର୍ଥନା, ଆପଣଙ୍କୁ ସେ ସତାଇ କରନ୍ତୁ, ରାଜ୍ୟ ରାଜନୀତିରେ ଆପଣଙ୍କ ସମ୍ମାନ ବଜାଇ ରହୁ। କିନ୍ତୁ ହେ ମହାଭାଗ, ଆପଣ ମୋତେ ଏତେ ଆଶୀର୍ବାଦ ଢାଳି ଦିଅନ୍ତୁ ଯେ ବିଶ୍ୱବନ୍ଦିତ ପଠାଣି ସାମନ୍ତ ମାଟିର ବିଜେଡି କର୍ମୀ ରୂପକ ଦ୍ରୌପଦୀମାନେ ବସ୍ତ୍ରହରଣ ହେବା ପୂର୍ବରୁ ଏ ଅଧମ ସୁରେଶ ତା କଲମ ମୁନ ଦ୍ୱାରା ଖଣ୍ଡପଡ଼ାରୁ ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେଉ ସୁସଜ୍ଜିତ ରାଜନୈତିକ ସରସଜ୍ଜା। ଜୟ ନୀଳମାଧବ, ଜୟ ବିଜୁ ଜନତା ଦଳ। ଇତି ଆପଣଙ୍କର ଶୁଭଚିନ୍ତକ ସୁରେଶ ଚନ୍ଦ୍ର ରାୟ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।